ଧନଲକ୍ଷ୍ମୀ ଆପଣଙ୍କ ଘରକୁ ଟାଣି ହୋଇ ଆସିବେ। ଶୁକ୍ରବାର ଦିନ କରିନିଅନ୍ତୁ ଏହି ଛୋଟ ଉପାୟ। ଅଧିକାଂଶ ଲୋକଙ୍କ ସମସ୍ୟା ହେଉଛି ଯେତେ ରୋଜଗାର କଲେ ବି ପାଖରେ ଧନର ଅଭାବ ହେବା। ଆଉ କିଛି ଲୋକ କମ ପରିଶ୍ରମରେ ମଧ୍ୟ ବେଶ ଭଲରେ ଚଳନ୍ତି। ତେବେ ଜ୍ୟୋତିଷ ଅନୁସାରେ ଯେତେ ଯାହା କଲେ ମଧ୍ୟ ହାତରେ ଧନ ନ ରହିବାର ପ୍ରଧାନ କାରଣ ହେଉଛି ଶୁକ୍ର ଗ୍ରହ ଓ ବାସ୍ତୁ ଦୋଷ। ତେଣୁ ଏହାର ପ୍ରତିକାର କରିବା ଆବଶ୍ୟକ ରହିଛି, ଯଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ। ଆଜି ଆମେ ଆପଣଙ୍କୁ କହିବୁ ଶୁକ୍ରବାର ଦିନ କିଛି ସହଜ ଉପାୟ କରିବା ବିଷୟରେ। ଏହି ଉପାୟ କରିବା ଦ୍ୱାରା ଧନଲକ୍ଷ୍ମୀଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଦେଖିବେ, ଧନଜନିତ ଯାହା ସମସ୍ୟା ହେଉଥିଲା ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଶୁକ୍ରବାର ଦିନ ସକାଳେ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ଧଳା ବା ହାଲୁକା ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଘରକୁ ଏକଦମ ସଫାସୁତୁରା ରଖନ୍ତୁ। ଖାସ କରି ଘରର ଉତ୍ତର ପୂର୍ବ ସ୍ଥାନକୁ ସଫା ରଖନ୍ତୁ, କାରଣ ଏହି ଦିଗରେ ଜଳ ଓ ପୂଜା ସ୍ଥାନ କରିବା ଶୁଭ ମାନାଯାଏ। ସେଠାରେ ଗୋଲାପୀ ଏବଂ ଲାଲ ଫୁଲ ଉପରେ ମା ଲକ୍ଷ୍ମୀଙ୍କ ଫଟୋ ରଖି ଗାଈ କ୍ଷୀରରେ ତିଆରି କ୍ଷୀରି ମାଙ୍କୁ ଭୋଗ ରୂପେ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଘରେ ଖଟ ତଳେ ଓ ବିଛଣା ତଳେ କେବେ ବି ଅପରିଷ୍କାର ସାମଗ୍ରୀ, ଭଙ୍ଗାରୁଜା ଜିନିଷ, ପାଣି ବାଲ୍ଟି ଇତ୍ୟାଦି ରଖିବେ ନାହିଁ। ଏହି ଜିନିଷ ଗୁଡ଼ିକ ବାସ୍ତୁଦୋଷ ସୃଷ୍ଟି କରେ ଓ ଧନ ଆଗମନରେ ବାଧା ଦେଇଥାଏ। ସନ୍ଧ୍ୟା ସମୟରେ ଘରର ପ୍ରତ୍ୟେକ କୋଣରେ ଦୀପଟିଏ ନିଶ୍ଚୟ ଜଳାନ୍ତୁ। ମନେ ମନେ 108 ଥର ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରର ଜପ କରନ୍ତୁ। ଏହି ସମୟରେ ଶଙ୍ଖ ଓ ଘଣ୍ଟି ଆଦି ବଜାଇବା ଦ୍ୱାରା ଘରୁ ନେଗେଟିଭ ଏନର୍ଜି ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ହେଉଛନ୍ତି ସମୃଦ୍ଧି, ଆରାମ ଓ ଆକର୍ଷଣର ପ୍ରତୀକ। ବ୍ୟକ୍ତିଙ୍କ କୁଣ୍ଡଳୀରେ ଯଦି ଶୁକ୍ର ଗ୍ରହ ଦୃଢ ଥାଆନ୍ତି, ତେବେ ଜୀବନରେ ଧନ ସମ୍ପତ୍ତିର ଆଗମନ ହେବା ସହ ସମ୍ପର୍କରେ ମଧୁରତା ବଢିଥାଏ। ଏହା ସହ ଶୁକ୍ରବାର ଦିନ ଗରିବ ଲୋକଙ୍କୁ ମିଠା, ଚାଉଳ କିମ୍ବା ଦୁଧ ଆଦି ଦାନ କରିବା ଦ୍ୱାରା ଶୁକ୍ର ଗ୍ରହ ପ୍ରସନ୍ନ ହୋଇଥାନ୍ତି। ଶୁକ୍ରବାର ଦିନ ଘରର ମୁଖ୍ୟ ଦ୍ୱାର ଆଗରେ ଦୁଇଟି ଦୀପ ଜଳାଇ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଅଙ୍କନ କରିବା ମଧ୍ୟ ବହୁତ ଶୁଭ ମାନାଯାଏ। ଏହା ଧନଲକ୍ଷ୍ମୀଙ୍କୁ ଘରକୁ ଆମନ୍ତ୍ରଣ କରିବାର ପ୍ରତୀକ। ଯେଉଁ ଘରେ ସଫାସୁତୁରାକୁ ଅଧିକ ଧ୍ୟାନ ଦିଆଯାଏ, ଯେଉଁ ଘରେ ଶାନ୍ତି, ଦୟା ଓ ସତ୍କର୍ମ ରୁହେ, ସେହି ଘରେ ମା ଲକ୍ଷ୍ମୀ ସବୁବେଳେ ବାସ କରିଥାନ୍ତି। ଶୁଦ୍ଧ ମନ ଓ ଶ୍ରଦ୍ଧା ସହିତ ଏହି ଉପାୟ କଲେ ନିଶ୍ଚୟ ଧନ ଓ ସମୃଦ୍ଧି ଆପଣଙ୍କ ଘରକୁ ଆସିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।